ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ବିଧାନସଭାକୁ ଆସୁନାହାନ୍ତି ମନ୍ତ୍ରୀ ବିଧାୟକ। ଗୁରୁବାର ଅପରାହ୍ନ 3ଟା 40 ମିନିଟ୍ରେ କୋରମ ଅଭାବରୁ ଗୃହକାର୍ଯ୍ୟ 2 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ସାଧାରଣ ବଜେଟ୍ ଉପରେ ଆଲୋଚନା ସମୟରେ ଅର୍ଥମନ୍ତ୍ରୀଙ୍କୁ ଛାଡ଼ି ଅନ୍ୟ କୌଣସି ମନ୍ତ୍ରୀ ଉପସ୍ଥିତ ନଥିଲେ। ଏହାକୁ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ପରିସ୍ଥିତି ଏଭଳି ହେଲା ଯେ ବିରୋଧୀ କଂଗ୍ରେସ କକ୍ଷତ୍ୟାଗ କରିଥିଲେ। ପରବର୍ତ୍ତୀ ସମୟରେ ବାଚସ୍ପତି ରୁଲିଂ ଦେଇ ସମସ୍ତ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ରହିବାକୁ କହିଥିଲେ। ଏହାପରେ ବିରୋଧୀ ସଦସ୍ୟମାନେ ଗୃହକୁ ଆସିଥିଲେ। ଏନେଇ ନରସିଂହ କହିଛନ୍ତି ଯେ ଗୃହପତି ପ୍ରତି ସମ୍ମାନ ଦିଆଯାଉନି। ସେପଟେ ଗୃହରେ ସମସ୍ତେ ଉପସ୍ଥିତ ରହିବା ସ୍ପୃହଣୀୟ ବୋଲି କହିଛନ୍ତି ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ।
ଗୃହରେ ଉପସ୍ଥିତି ଅତି କମ୍। ସରକାର ଗୋଟେ ବେଖାତିର ମନୋଭାବ ନେଇକରି ବିଧାନସଭା ଚଳାଉଛନ୍ତି। ବଜେଟ୍ ଉପରେ ଯେତେବେଳେ ଆଲୋଚନା ଚାଲିଛି, ସେହି ସମୟରେ ଅର୍ଥମନ୍ତ୍ରୀଙ୍କ ଛଡ଼ା ଆଉ କେଉଁ ମନ୍ତ୍ରୀ ନାହାନ୍ତି। 118 ବିଧାୟକରୁ ସରକାରୀ ଦଳର ମାତ୍ର 10 ଜଣ ଉପସ୍ଥିତ, କଂଗ୍ରେସ ଦଳର 15 ଜଣରୁ 5 ଜଣ ଉପସ୍ଥିତ, ବିଜେପି ଦଳର 10 ଜଣରୁ କେହି ଉପସ୍ଥିତ ନାହାନ୍ତି।
ଆମର ସବୁବେଳେ ଉଦ୍ୟମ ହୁଏ ଗୃହରେ ଉପସ୍ଥିତ ରହିବା ପାଇଁ। ପୂର୍ବାହ୍ନରେ ପ୍ରାୟ ସମସ୍ତେ ଥିଲେ। ମଧ୍ୟାହ୍ନ ବିରତି ପରେ ଟିକେ ବ୍ୟବସ୍ଥା ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କୋରମ ହେଲା। କିନ୍ତୁ ସମସ୍ତେ ସ୍ପୃହଣୀୟ ହେଉଛି ଗୃହରେ ରହିବା ଉଚିତ, କାରଣ ମାନ୍ୟବର ବିଧାୟକ ଏମିତି ବିଶେଷ ଜରୁରୀ କାମ ନହେଲେ ସେମାନେ ବିଧାନସଭା ସମୟରେ ଗୃହ ରହିବା ପାଇଁ ଉଦ୍ୟମ ହେଉଛି। ଆମେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ବଲାଙ୍ଗୀର ମେଡିକାଲ କଲେଜ ପ୍ରସଙ୍ଗକୁ ନେଇ ପରୋକ୍ଷରେ ବିଜେପିକୁ ଟାର୍ଗେଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ବଲାଙ୍ଗୀର ମେଡିକାଲ କଲେଜ ପ୍ରତିଷ୍ଠା ପ୍ରସଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ ପ୍ରତାପ ଜେନା କହିଥିଲେ ଯେ ଏହି ମେଡିକାଲ କଲେଜ କିଭଳି ଠିକ୍ ଭାବେ ସ୍ଥାପନ ନ ହେଉ ସେଥିଲାଗି କିଛି ରାଜନୈତିକ ବ୍ୟକ୍ତି ଉଦ୍ୟମ କରୁଛନ୍ତି। ଠିକ୍ ସମୟରେ ଏହାକୁ ପର୍ଦ୍ଦାଫାଶ କରାଯିବ ବୋଲି ପ୍ରତାପ କହିଥିଲେ। ପୂର୍ବରୁ ବାରିପଦାରେ ମେଡିକାଲ କଲେଜ ପ୍ରତିଷ୍ଠା ଦିଗରେ ଏଭଳି ବାଧା ସୃଷ୍ଟି ହୋଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ଅନୁମତି କ୍ରମେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇଥିଲା ବୋଲି ପ୍ରତାପ କହିଛନ୍ତି।
ଏ ମେଡିକାଲ କଲେଜ କେମିତି ଠିକ୍ ସେ ସ୍ଥାପନ ନ ହେଇପାରୁ, ସେଥିପାଇଁ ମଧ୍ୟ ଅନେକ ରାଜନୈତିକ ବ୍ୟକ୍ତିମାନେ ତାଙ୍କର ଫାଉଲ ଗେମ୍ ଖେଳିବା ମଧ୍ୟ ଆରମ୍ଭ କରିଛନ୍ତି। କେମିତି ରାଜ୍ୟ ସରକାର ମେଡିକାଲ କଲେଜ ସ୍ଥାପନ କରିକି ଲୋକପ୍ରିୟତା ହାସଲ କରିଯାଉଛନ୍ତି, ସେଥିରେ ପ୍ରତିବନ୍ଧକ ସୃଷ୍ଟି କରିବା କିଛି ବ୍ୟକ୍ତି ଉଦ୍ୟମ କରୁଛନ୍ତି। ଏ କଥା ମଧ୍ୟ ଆପଣ ଜାଣି ରଖିବା ଦରକାର। ଠିକ୍ ସମୟରେ ତାକୁ ମଧ୍ୟ ଆମେ ପର୍ଦ୍ଦାଫାଶ କରିବୁ।
ନିଜର ଅପାରଗତାକୁ ଲୁଚେଇବା ପାଇଁ ଏଭଳିଆ ଅଭିଯୋଗ ସ୍ୱାସ୍ଥ୍ୟମନ୍ତ୍ରୀ ଆଣୁଛନ୍ତି। ମାନେ ନିଜ ଡିପାର୍ଟମେଣ୍ଟର କାମ ହଉନି, ଔଷଧ ନିରାମୟ ଔଷଧ ମିଳୁନି, ମେଡିକାଲ କଲେଜ ଯୋଉଗୁଡା କହୁଛନ୍ତି ତାକୁ ସମୟ ଉପରେ ସାରି ପାରୁନାହାନ୍ତି, ପଇସା ଆଙ୍କ ପାଖରେ ପଡିକି ରହୁଛି। ଏଭଳିଆ ବ୍ୟାପକ ପ୍ରକାରର ଅପାରଗତା ଆଙ୍କର ପରିଲକ୍ଷିତ ହଉଛି। ତେଣୁକରି ଏ ଅଭିଯୋଗର ସତ୍ୟତା ନାହିଁ।
ଗଜପତି ଜିଲ୍ଲା ପାଞ୍ଚଆମ୍ବ 3 ନମ୍ବର କ୍ୟାମ୍ପରେ ଥିବା ତିବ୍ବତୀୟ ମନ୍ଦିରରୁ ଚୋରି ଅଭିଯୋଗ ନେଇ ଥାନାରେ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ମନ୍ଦିରର ପଛପଟ କବାଟର ତାଲା ଭାଙ୍ଗି ରୂପାର ଗୋଟିଏ ମଣ୍ଡଳ, 3 ଗୋଟି ଢାଳ ଚୋରି କରି ନେଇଛନ୍ତି। ଚୋରି ସାମଗ୍ରୀର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ରାଉରକେଲା ନିକଟ କୁଆଁରମୁଣ୍ଡା ବ୍ଲକ 143 ନମ୍ବର ଜାତୀୟ ରାଜପଥରେ ଟ୍ରଲର ଧକ୍କାରେ ଜଣେ 8 ବର୍ଷୀୟ ନାବାଳିକାର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ମୃତ ବାଳିକାର ବାପା, ମା ଓ ଭାଇ ଆହତ ହୋଇ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ ନାବାଳିକାଙ୍କ ନାଁ ସାରା ପରବିନ। ଆଜି ଏକ ପ୍ଲେଜରରେ ସିମଡେଗାରୁ ରାଉରକେଲା ଆସୁଥିବା ବେଳେ କୁଆରମୁଣ୍ଡାରେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରଲରକୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଗିରଫ କରିଛି। ବାରିପଦାରେ ଅନୁଷ୍ଠିତ ହୋଇଛି ଜେଏମ୍ଏମ୍ର ମିଶ୍ରଣ ପର୍ବ। ଏଥିରେ ବିଜେଡିର ସୁନ୍ଦର ସିଂ, କରମରାଜ ସରେନ, ଫକୀର ସିଂ, ଅନୁପମ ସୁର, ବ୍ରଜମୋହନ ଟୁଡୁଙ୍କ ସହିତ ଅନେକ କର୍ମୀ ଜେଏମ୍ଏମ୍ରେ ମିଶିଛନ୍ତି। ପୂର୍ବରୁ ଏମାନେ ଜେଏମ୍ଏମ୍ ଛାଡ଼ି ବିଜେଡିରେ ମିଶିଥିଲେ। ମିଶ୍ରଣ ପର୍ବରେ ଜେଏମ୍ଏମ୍ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ, ରାଜ୍ୟ ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନାଙ୍କ ସହ ଦଳର ବହୁ ନେତା ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମେ ଦଳକୁ ପ୍ରତ୍ୟାବର୍ତ୍ତନ କାରଣ ହେଉଛି ଏଇ ଦଳ ଆଉ ଟିକେ ସଂଗଠନ କେମିତି ଜୋର ହେବ ଏ ମହେଶ ବାବୁଙ୍କ ନେତୃତ୍ୱରେ। ଏ ଜିଲ୍ଲାରେ ବିଗତ ଦିନରେ ଯେଉଁ ଚାରି ଚାରିଟା MLA ଥିଲେ, ବର୍ତ୍ତମାନ ଏଇ ମିଶ୍ରଣ ପର୍ବ ଲଗାତାର ଜାରି ରହିବ।
ଦଳ ପାଇଁ ଲାଭଦାୟକ ହେବ। 2019 ପୂର୍ବରୁ ଆଜି ଯେଉଁ ଭାଇମାନେ ଏ ଦଳକୁ ଘର ବାହୁଡ଼ା ହେଇଛନ୍ତି, ଆହୁରି 2019 ମଧ୍ୟରେ ଅନେକ ଘର ବାହୁଡ଼ା ହେବେ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେଉଁ ଆଗରୁ ଯେଉଁ କ୍ରେଜ୍ ଥିଲା, ଏ ଜିଲ୍ଲାରେ MP ଏବଂ ବିଧାୟକ ଜିତିଥିଲା।
15 ଦଫା ଦାବିରେ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ସୁଶୀ ପକ୍ଷରୁ ବିକ୍ଷୋଭ। ସୁଶୀ ଅନୁଗୁଳ ଜିଲ୍ଲା କମିଟିର ଆହ୍ୱାନରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରିବା, ତାଳଚେର ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ବିଜୁଳି କାଟ ବନ୍ଦ, ବେକାରୀ ସମସ୍ୟା ଆଦି ବିଭିନ୍ନ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି କମିଟି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ ଦାବିରେ ସମ୍ବଲପୁର କଚେରୀ ଛକରେ ଧାରଣା। ସହରର ବିଭିନ୍ନ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଥିଲା। କୋର୍ଟକୁ ବିଚାରପତିମାନେ ଯାଇପାରି ନଥିବାରୁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରତିବାଦ ସ୍ୱରୂପ ପ୍ରତିମାସର 3ଟି କାର୍ଯ୍ୟ ଦିବସକୁ ବନ୍ଦ କରାଯାଉଛି। ଏପ୍ରିଲ 8 ତାରିଖରେ ରେଳରୋକ କରିବ ବାଲେଶ୍ୱର ସିଭିଲ ସୋସାଇଟି। ବାଲେଶ୍ୱର ରେଳ ଷ୍ଟେସନରୁ ମାଲଗୋଦାମ ଉଚ୍ଛେଦ ଓ ଷ୍ଟେସନର ସୌନ୍ଦର୍ଯ୍ୟକରଣ ଦାବିରେ ଏହି ରେଳରୋକ କରାଯିବ। ସିଭିଲ ସୋସାଇଟି ସହିତ ସହରର ଅନ୍ୟ କିଛି ସଂଗଠନ ମଧ୍ୟ ଏଥିରେ ସାମିଲ ହେବେ। ଦୀର୍ଘ ବର୍ଷରୁ ମାଲଗୋଦାମଟି ଷ୍ଟେସନ ନିକଟରେ ରହିଆସୁଥିଲା। ତେବେ ଏଥିପାଇଁ ବାୟୁ ପ୍ରଦୂଷଣ ହେବା ସହିତ ଦୁର୍ଘଟଣା ଘଟୁଥିବା ସିଭିଲ ସୋସାଇଟି ଅଭିଯୋଗ କରିଛି। ନିକଟରେ ଥିବା ହଳଦୀପଦା ଷ୍ଟେସନକୁ ମାଲଗୋଦାମ ଉଠାଇ ନେବା ସହିତ ଷ୍ଟେସନର ସୌନ୍ଦର୍ଯ୍ୟକରଣ କରିବାକୁ ଦାବି କରିଛି ସଂଘ। ସେପଟେ ସିଭିଲ ସୋସାଇଟିର ଏହି ଦାବିକୁ ଜିଲ୍ଲା ପ୍ରଶାସନ ସମର୍ଥନ କରିଛି। ଯାତ୍ରୀମାନଙ୍କ ସୁବିଧା ଦୃଷ୍ଟିରେ ରଖି ରେଳରୋକ କରିବା ପୂର୍ବରୁ ଆଲୋଚନା କରି ଏହାକୁ ସମାଧାନ କରାଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି।
ଦୀର୍ଘ ଦିନ ଧରି ଯେଉଁ ରେଳୱେ ଷ୍ଟେସନର ଯେଉଁ ସେପଟେ ପଶ୍ଚିମ ପଟେ ଯେଉଁ ରହିଛି ମାଲଗୋଦାମ, ସେ ମାଲଗୋଦାମ ସ୍ଥାନାନ୍ତରିତ କରିବା ସହିତ ପଶ୍ଚିମ ପଟରେ ଗୋଟେ ରେଲୱେ ଷ୍ଟେସନ କରିବା ପାଇଁ ଆମେ ବାରମ୍ବାର ଦାବି କରୁ। ଆମେ ସେଇଥିପାଇଁ ନୋଟିସ୍ ପ୍ରଦାନ କରିଦେଇଛୁ ଯେ ରେଲୱେ କର୍ତ୍ତୃପକ୍ଷଙ୍କୁ ଯେ ଆସନ୍ତା 8/4/2018 ତାରିଖ ଦିନ ଆମେ ସକାଳ 6ଟା ଠାରୁ ରେଳ ରୋକ କରିବୁ।
ଇଷ୍ଟକୋଷ୍ଟ ରେଲୱେର ଯେଉଁ ଡେଭଲପମେଣ୍ଟଟା ହେଉଛି, ତା ତୁଳନାରେ ଆମର ସାଉଥ ଇଷ୍ଟର୍ଣ୍ଣ ରେଲୱେଟା ସେତେ ଡେଭଲପ୍ ହେଉନାହିଁ ଏବେ। ଯେତେ ଦୂର ଆଶା, ପାଣିର ବି ସମସ୍ୟା ରହୁଛି। ଆର ପଟରେ ଆପଣଙ୍କର ରହିଲା ହେଉଛି ମାଲଗୋଦାମ ସାଇଡ଼ଟା ରହିଲା, ସେପଟେ ଧୂଳି ପ୍ରବଳ, ଟ୍ରକ୍ ଯିବା ଆସିବା ପ୍ରବଳ ହେଉଛି ସେପଟେ। ଏପଟେ ଲାଇନ୍ରେ ଛିଡ଼ା ହେଇକି ବହୁତ ସମୟ ଧରିକି ଟିକଟ କାଉଣ୍ଟରରେ ଲୋକ ଲାଇନ୍ ଧରିକି ରହୁଛନ୍ତି। ଆମେ ଆଶା କରୁଛୁ ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ଛିଡ଼ା ହେଉଛନ୍ତି।
ସିଭିଲ ସୋସାଇଟି ତାଙ୍କର ଗୋଟେ ଦେଇଥିଲେ ବିଭିନ୍ନ ପ୍ରକାର ଡିମାଣ୍ଡ ରିଗାର୍ଡ଼ିଂ ଏଇ ଯେଉଁ ରେଲୱେ କନସର୍ନ, ଯେ ସେଥିରେ ଆମେ ମଧ୍ୟ ସେମାନଙ୍କୁ ଜଣେଇଥିଲୁ ରେଲୱେ ବାଲାଙ୍କୁ ଯେ ତାଙ୍କ ଏଇ ଯେଉଁ ଡିମାଣ୍ଡ ଗୁଡ଼ିକ ଯାହା ଜେନୁଇନ୍ ତାକୁ ଫୁଲଫିଲ୍ କରିବା ପାଇଁ, ଯେ ସେଥିପାଇଁ ଆମେ ଗୋଟେ ମଧ୍ୟ ମିଟିଂ ଡାକିଛୁ ଆଗାମୀ 5 ତାରିଖ ଦିନ 11ଟା ବେଳକୁ, ଯେ ଯେଉଁଥିରେ କି ସମସ୍ତଙ୍କୁ ଇନଭଲ୍ଭ କରିକି ଆମେ ଡିସ୍କସନ୍ କରିବୁ।
ମାନେ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି ଗୋଟେ କାମ ଟ୍ୟୁବୱେଲ୍ଟେ ବସିଛି, କାଲି ଲିଫ୍ଟ ଇରିଗେସନ୍ ବସିବ, ତାପରେ ପାଇପ୍ ପାଣି ହେବ। ସେମିତି ଆପଣ ଆଜି ହେଉଛି ଏଠି ଆମର ଲିଫ୍ଟ ହେଉଛି, ତାପରେ ଏକ୍ସାଲେଟର ବସିବ, ପାଣି ଖାଲି ଟ୍ୟାପ୍ ପାଣି ଥିଲା, ତାପରେ ୱାଟର କୁଲର ହେଲା, ତାପରେ ୱାଟର ଭେଣ୍ଡିଂ ମେସିନ୍ ବସିବ। ତେଣୁ ହଠାତ୍ ଗୋଟେ ସାଙ୍ଗେ ସାଙ୍ଗେ ସରିଯିବ, କୌଣସି ଗୋଟେ କାମର ଏଣ୍ଡିଂ ନାହିଁ।
Institute of Company Secretaries of India Bhubaneswar chapter, Investor Education and Protection Fund O CII ପକ୍ଷରୁ ରାଜଧାନୀରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଚେତନତା ଅଭାବରୁ ଅନେକ ଜମାକାରୀ ଠକାମିର ଶିକାର ହେଉଛନ୍ତି। ତେଣୁ ଜମାକାରୀଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନେଇଛି କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରଣାଳୟ। ତେବେ ଏନେଇ ଜମାକାରୀଙ୍କୁ ମାଗଣାରେ ପରାମର୍ଶ ଦେବା ସହିତ ଏକ ହେଲ୍ପଲାଇନ୍ ନମ୍ବର ଆରମ୍ଭ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛି Institute of Company Secretaries of India Bhubaneswar chapter. ଏହି କାର୍ଯ୍ୟକ୍ରମରେ କେନ୍ଦ୍ର କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଜ୍ଞାନେଶ୍ୱର କୁମାର ସିଂ ଯୋଗ ଦେଇଥିଲେ।
इसलिए जनरेट कर रहे हैं कि लोग ऐसी जगह इन्वेस्ट नहीं करें जहां पर डुबियस इन्वेस्टमेंट है, जहां रिस्क ज़्यादा है, जो ऑथराइज नहीं है, उसके लिए अवेयरनेस कर रहे हैं। और जो सही इन्वेस्टर हैं, किसी कारणवश उनका पैसा उन तक नहीं पहुंच पा रहा है, तो उनको लोकेट करने की कोशिश कर रहे हैं।
କିଭଳି ଭାବରେ ଏସବୁ ଅସାଧୁ କମ୍ପାନୀମାନଙ୍କର ଅସାଧୁ କଥାରେ ନ ପଡ଼ି ଏବଂ ତାଙ୍କର କଷ୍ଟଲବ୍ଧ ଉପାର୍ଜିତ ଧନକୁ ଯେଭଳି ଭାବରେ ଏଇସବୁ କମ୍ପାନୀରେ ନିୟୋଜିତ ନ କରି କିଭଳି ଭାବରେ ସେମାନେ ନ ଠକିବେ, ସେଥିପାଇଁ ଆମର ଭାରତ ସରକାରଙ୍କ ମାଧ୍ୟମରେ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପାନୀ ସେକ୍ରେଟାରୀ ଜରିଆରେ ଏକ ସଚେତନତା ଶିବିର ସୃଷ୍ଟି ହେଇଛି।
ଆସନ୍ତା ନଭେମ୍ବର ଡିସେମ୍ବରରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପୁରୁଷ ବିଶ୍ୱକପ୍ ହକି। ଏଥିରେ 16ଟି ଦେଶର ପ୍ରାୟ 10,000 ଖେଳାଳି ଅଫିସିଆଲ ଯୋଗଦେବାର ସମ୍ଭାବନା ରହିଛି। ଏହି ଖେଳାଳି ଅଫିସିଆଲଙ୍କ ରହିବା ସହିତ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଏନେଇ ଅନଲାଇନ୍ ବୁକିଂ ସୁବିଧା ଥିବା ବିଭିନ୍ନ ଷ୍ଟାର ହୋଟେଲର ପ୍ରାୟ 10,000 ରୁମ୍ ବୁକିଂ କରାଯାଇ ହକି ଫେଡେରେସନକୁ ଜଣାଇ ଦିଆଯାଇଛି। ପୁରୀ, କଟକ ଓ ଭୁବନେଶ୍ୱରରେ ଆଉ 8,000 ରୁମ୍ ପାଇଁ ଯୋଗାଡ଼ ଚାଲିଛି। ଗତକାଲି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ହାରୋ ସହିତ ଆଲୋଚନା ପରେ ସୂଚନା ଦେଇଛନ୍ତି ପର୍ଯ୍ୟଟନ ବିଭାଗ ସଚିବ Mona Sharma.
That Odisha is going to host the World Cup hockey, Men's World Cup hockey in December, November and in December.
So we want to make use of this opportunity which is there for the tourism and hospitality sector to put their best steps forward. So we expect about 10,000 plus hockey enthusiasts to come, in addition to the players, the officials from 16 countries.
ଯେଉଁ ମିଟିଂ ଥିଲା, ଏଇଟା ବେସିକାଲି ଯେ ୱାର୍ଲଡ ହକି କପ୍ ଯେଉଁଟା ହେବ, ଆମେ କେମିତି ହୋଟେଲ ଇଣ୍ଡଷ୍ଟ୍ରି ତରଫରୁ, ଟ୍ରାଭେଲ ଟ୍ରେଡ୍ ତରଫରୁ ଯେଉଁ ପ୍ଲେୟାର୍ସ ଆସିବେ, ଟୁରିଷ୍ଟ ଆସିବେ, ଭିଜିଟର୍ସ ଆସିବେ, ସେମାନଙ୍କୁ କେମିତି ବେଷ୍ଟ ଅଫ୍ ସର୍ଭିସେସ୍ ଆମେ ଦେଇପାରିବା।
ବଦଳିବ ସୁଶାନ୍ତ ଧଳସାମନ୍ତଙ୍କ ଜେଲ୍ ଠିକଣା। ଝରପଡ଼ା ଜେଲ୍ରୁ ସୁଶାନ୍ତଙ୍କୁ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତର କରାଯିବ। କଟକ ସଦର ଥାନା ପୋଲିସର ଆବେଦନକୁ ଗ୍ରହଣ କରି ଆଜି କଟକ ଜେଏମ୍ଏଫ୍ସି କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ସୁଶାନ୍ତଙ୍କୁ ସ୍ଥାନାନ୍ତର କରିବା ପରେ ଏ ସମ୍ପର୍କିତ ସମସ୍ତ ତଥ୍ୟ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ସଦର ଥାନା ସୁଭଦ୍ରାପୁର ବିଜୟପାଲ ଗୁଳିକାଣ୍ଡ ମାମଲାରେ ସୁଶାନ୍ତ ଧଳସାମନ୍ତର ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ସଦର ଥାନା ପୋଲିସ ସୁଶାନ୍ତଙ୍କୁ ସ୍ଥାନାନ୍ତର ପାଇଁ କୋର୍ଟଙ୍କ ନିକଟରେ ଆବେଦନ କରିଥିଲା। ଝାରପଡ଼ା ଜେଲ୍ରେ ଥାଇ ମଧ୍ୟ ସୁଶାନ୍ତ ଏହି ଗୁଳିକାଣ୍ଡର ଷଡ଼ଯନ୍ତ୍ର ରଚିଥିଲା ବୋଲି ପୋଲିସ ପକ୍ଷରୁ କୋର୍ଟରେ ଦର୍ଶାଯାଇଥିଲା। ସୁଶାନ୍ତ ବିରୁଦ୍ଧରେ ମୋଟ 38ଟି ମାମଲା ରହିଛି। ସେଥିରୁ ପ୍ରାୟ ସମସ୍ତ ମାମଲା କଟକ ସଦର ଓ ଆଖପାଖର ବୋଲି ପୋଲିସ ଦର୍ଶାଇଥିଲା। ଏହାଛଡ଼ା ତାର ଏକାଧିକ ସହଯୋଗୀ ଏବଂ ବିରୋଧୀ ଗ୍ୟାଙ୍ଗର ସଦସ୍ୟ ଝାରପଡ଼ା ଜେଲ୍ରେ ଥିବାରୁ ଗଣ୍ଡଗୋଳର ଆଶଙ୍କା ରହିଛି ବୋଲି ପୋଲିସ ଦର୍ଶାଇଥିଲା।
ମାନ୍ୟବର ଅଦାଲତ JMFCR learned Sunanda Sahu ତାଙ୍କର ରାୟକୁ ସଂରକ୍ଷିତ ରଖିଥିଲା। ଆଜି ସେ ରାୟ ପ୍ରକାଶିତ ହେଲା ଏବଂ ଆମେ ଯେଉଁ ଆବେଦନ କରିଥିଲୁ, ଆମ ଆବେଦନକୁ ସରକାରଙ୍କ ତରଫରୁ ଯେଉଁ ଆବେଦନ କରାଯାଇଥିଲା ସୁଶାନ୍ତ ଧଳ ସାମନ୍ତକୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜେଲକୁ ଯେଉଁ ସ୍ଥାନାନ୍ତର କରିବା ପାଇଁ, ସେ ଆବେଦନ ଆମର ଗ୍ରହଣ କରିଛନ୍ତି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ବୁରୁଜିଗୁଡ଼ା ଜଙ୍ଗଲ ଭିତରୁ ଜଣେ ଯୁବତୀଙ୍କ ମୃତଦେହ ଠାବ। ମୃତ ଯୁବତୀଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ମୃତ ଜଣକ ହାଟ ମୁନିଗୁଡ଼ା ହରିଜନ ସାହିର ସସ୍ମିତା ମହାନନ୍ଦିଆ ବୋଲି ଜଣାପଡ଼ିଛି। ସସ୍ମିତା 3 ଦିନ ଧରି ଘରୁ ନିଖୋଜ ରହିଥିବା ବେଳେ ବହୁ ଖୋଜାଖୋଜି ପରେ ତାଙ୍କ ମୃତଦେହ ଜଙ୍ଗଲରୁ ମିଳିଥିଲା। ଖବର ପାଇ ରାୟଗଡ଼ା ଅତିରିକ୍ତ ଏସ୍ପିଙ୍କ ସମେତ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୋପାଳପୁର ଫରେଷ୍ଟ ଅଫିସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ କୂଳଲାଞ୍ଜୁଡ଼ା ଗାଁର ଗଣିଆ ମଲ୍ଲିକ। ଆହତଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆସନ୍ତା 31 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ହେବ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ଚର୍ଚିଲ ବ୍ରଦର୍ସ ସମେତ Chennaiyin FC, Jamshedpur FC, Mumbai City FC ଆଦି ଦଳ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେବେ। ଏପଟେ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଅଡିଓ ରିଲିଜ୍ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ 1 କୋଟି ଟଙ୍କା ବଜେଟ୍ ଅଟକଳ କରାଯାଇଛି। ଦର୍ଶକଙ୍କ ଲାଗି ସମସ୍ତ ଟିକେଟର ମୂଲ୍ୟ 20 ଟଙ୍କା ରଖାଯାଇଛି। ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ଏବଂ କ୍ରୀଡ଼ା ବିଭାଗର ମିଳିତ ସହଯୋଗରେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରାଯାଉଛି। ଆସନ୍ତା 29 ଏବଂ 30 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବ। ଏଥିପାଇଁ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି। ଏହାପରେ 30 ତାରିଖରୁ 1 ତାରିଖ ଭିତରେ ଏକ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେଣୁ ଆଗକୁ ଗ୍ରୀଷ୍ମ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରଭାବିତ ହେଉଛି। ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବୃଷ୍ଟିପାତ ହେବ ବୋଲି ବିଭାଗ ସୂଚନା ଦେଇଛି। ପୁନର୍ବାର 5 ତାରିଖ ପରଠାରୁ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଟା କଣ୍ଟିନ୍ୟୁ ରହିବ, ଯାହା ଆମର ଫୋରକାଷ୍ଟ ରହୁଥିଲା 31 ତାରିଖ ପର୍ଯ୍ୟନ୍ତ ପ୍ରାୟ ରହିବ। କାଳବୈଶାଖୀର ସମ୍ଭାବନା ବହୁତ କମ୍ ଜଣାପଡ଼ୁଛି। ଯଦି କାଳବୈଶାଖୀ ହେଲା, ସିଏ ଆମର କେଉଁଝର ବା ମୟୂରଭଞ୍ଜ ପକେଟରେ କେଉଁଠି, ବାଲେଶ୍ୱର ପାଖାପାଖି କେଉଁଠି ହେଇପାରେ, କିନ୍ତୁ ଏତେ ଷ୍ଟ୍ରଙ୍ଗ ଜଣାପଡ଼ୁନି।
ଆଦିବାସୀ ନେତା ଶହୀଦ ଲକ୍ଷ୍ମଣ ନାୟକଙ୍କ 75ତମ ଶହୀଦ ଦିବସ ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ମଣ୍ଡଳ କାରାଗାର ପକ୍ଷରୁ ଏହା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ଯୋଗଦେଇ କାରାଗାର ପରିସରରେ ଥିବା ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଉପ କାରାଗାର ମହାନିରୀକ୍ଷକ ରଘୁନାଥ ମାଝୀ, ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ, ବ୍ରହ୍ମପୁର ତହସିଲଦାର ରଞ୍ଜିତ ପରିଡ଼ା ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ ପୁରୀ ଟାଉନ ହଲ ପରିସରରେ ଅନୁଷ୍ଠିତ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପୁରୀ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିମୟ ଦଳାଇ ମୁଖ୍ୟ ଅତିଥି, ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ଧବ ଚରଣ ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ହରପ୍ରସାଦ ପଟ୍ଟନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଗୋଲାପ ମଞ୍ଜରୀ ଦାସ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଭାସ୍କର ରାୟ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ମ୍ୟାଲେରିଆ ଦୂରୀକରଣ, 100% ଟିକାକରଣ ଆଦି କ୍ଷେତ୍ରରେ ନିସ୍ୱାର୍ଥପର ଭାବେ ସେବା କରି ଜିଲ୍ଲାକୁ ଅଗ୍ରଣୀ ଓ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବାରେ ଆଶାକର୍ମୀଙ୍କର ଅବଦାନ ବେଶ୍ ପ୍ରଶଂସନୀୟ।
ସମସ୍ତ କିଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।